ଓଡ଼ିଆ ଗପମୁଣିର ଦର୍ଶକମାନଙ୍କୁ ଶାରଦୀୟ ଅଭିନନ୍ଦନ। ଗପ ଭଲ ଲାଗିଲେ ଲାଇକ୍ କରନ୍ତୁ, ଗପଟିକୁ ଫରୱାର୍ଡ଼ କରନ୍ତୁ। ଆମ ଚ୍ୟାନେଲ ଓଡ଼ିଆ ଗପମୁଣିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆସନ୍ତୁ ଶୁଣିବା
ଵୃତାସୁର ବଧର ଦ୍ୱିତୀୟ ଭାଗ। ଆଜି ଜାଣିବା
ବୃତାସୁରର ପୂର୍ବଜନ୍ମର କାହାଣୀ,
ରାଜା ଚିତ୍ରକେତୁଙ୍କ ବିଷୟରେ। ବହୁ ବହୁ ବର୍ଷ ପୂର୍ବେ ସୁରସେନ ରାଜ୍ୟରେ ଚିତ୍ରକେତୁ ନାମକ ଜଣେ ପ୍ରତିଷ୍ଠିତ ରାଜା ଶାସନ କରୁଥିଲେ। ତାଙ୍କର ଅନେକ ପତ୍ନୀ ଥିଲେ,
କିନ୍ତୁ ସେ ନିସନ୍ତାନ ଥିଲେ।
ଦିନେ ବ୍ରହ୍ମର୍ଷି ଅଙ୍ଗିରା ତାଙ୍କ ରାଜଭବନକୁ ଆଗମନ କଲେ। ଚିତ୍ରକେତୁ ବ୍ରହ୍ମର୍ଷି ଅଙ୍ଗିରାଙ୍କର ଯଥୋଚିତ ସତ୍କାର କଲେ। ବ୍ରହ୍ମର୍ଷି ଚିତ୍ରକେତୁଙ୍କ ଆତିଥେୟରେ ସନ୍ତୁଷ୍ଟ ହେଲେ ଓ ଚିତ୍ରକେତୁ ଅତ୍ୟନ୍ତ ଦୁଃଖୀ ଥିବାର ଅନୁଭବ କଲେ। ଚିତ୍ରକେତୁଙ୍କ ସନ୍ତାନ ପ୍ରାପ୍ତ କରିବା ଆଶା ଏ ଦୁଃଖର କାରଣ ବୋଲି ବ୍ରହ୍ମର୍ଷି ଅଙ୍ଗିରା ତାଙ୍କ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ଜାଣିପାରିଲେ। ଚିତ୍ରକେତୁ ତାଙ୍କର ସନ୍ତାନ ପ୍ରାପ୍ତିର ଅଭିଳାଷା ବ୍ରହ୍ମର୍ଷିଙ୍କ ସମ୍ମୁଖରେ ରଖିଥିଲେ। ବ୍ରହ୍ମର୍ଷି ରାଜାଙ୍କୁ ତାଗିଦ କରିଦେଇଥିଲେ ଯେ ସନ୍ତାନ ମୋହ ବଡ଼ ଭୟଙ୍କର। ନିୟତି ବିରୁଦ୍ଧରେ ଯାଇ ଭାଗ୍ୟ ପରିବର୍ତ୍ତନ କରିବା ଚେଷ୍ଟା ଯେ କେବଳ ଅସଫଳ ହୁଏ ତାହା ନୁହେଁ, ଏହାର ଅନ୍ତ ଦୁଃଖଦ ମଧ୍ୟ ହୋଇପାରେ। ସନ୍ତାନ ପ୍ରାପ୍ତିର କ୍ଷଣିକ ସୁଖ ଅପେକ୍ଷା ଦୁଃଖ ଅଧିକ ମାତ୍ରାରେ ହୁଏ। ଏହି ସନ୍ତାନ ରାଜାଙ୍କର ସୁଖ ଏବଂ ଦୁଃଖର ମଧ୍ୟ କାରଣ ହେବାର ଭବିଷ୍ୟବାଣୀ କରିଥିଲେ। ଅଝଟ ରାଜାଙ୍କର ବାରମ୍ବାର ଅନୁରୋଧ ହେତୁ ସନ୍ତାନ ପ୍ରାପ୍ତି ନିମନ୍ତେ ବ୍ରହ୍ମର୍ଷି ଏକ ଯଜ୍ଞର ଆୟୋଜନ କଲେ। ଯଜ୍ଞର ସମାପ୍ତି ହେବାରୁ ଏକ ଦିବ୍ୟ ପାନୀୟ ଋଷିବର ରାଜାଙ୍କୁ ଦେଲେ। ରାଜା ପାନୀୟକୁ ଗ୍ରହଣ କଲେ ଏବଂ ବଳକା ଅଂଶକୁ ବଡ଼ ରାଣୀ କ୍ରୀତାଦୂତୀଙ୍କୁ ପାନ କରିବାକୁ ଦେଲେ। ମହାରାଣୀ କ୍ରୀତାଦୂତୀଙ୍କଠାରୁ ରାଜାଙ୍କୁ ଏକ ପୁତ୍ର ସନ୍ତାନ ପ୍ରାପ୍ତି ହେଲା। ମହାରାଜ ଚିତ୍ରକେତୁଙ୍କ ଖୁସିର କୌଣସି ସୀମା ରହିଲା ନାହିଁ। ସମଗ୍ର ରାଜ୍ୟ ଉତ୍ସବ ମୁଖର ହେଲା। ନବଜାତ ରାଜକୁମାରଙ୍କ ପ୍ରତି ମହାରାଜାଙ୍କର ସ୍ନେହ ଏତେ ଥିଲା ଯେ ସେ ରାଜକାର୍ଯ୍ୟରେ ଅବହେଳା କରିବାକୁ ଲାଗିଲେ। ନବଜାତ ଶିଶୁ ସଙ୍ଗେ ରହିବା ପାଇଁ ରାଜା ରାଣୀ କୃତାଦ୍ୟୁତିଙ୍କ କୋଠରୀରେ ଅଧିକରୁ ଅଧିକ ସମୟ ବିତାଇଲେ। ଶିଶୁପୁତ୍ରକୁ ଜନ୍ମ ଦେଇଥିବାରୁ ମହାରାଜ କୃତାଦ୍ୟୁତିଙ୍କୁ ସମ୍ମାନ ଦେବାକୁ ଲାଗିଲେ। ରାଜାଙ୍କ ଦ୍ୱାରା ଉପେକ୍ଷିତ ଅନ୍ୟ ପତ୍ନୀମାନେ ମହାରାଣୀ କୃତାଦ୍ୟୁତିଙ୍କ ପ୍ରତି ଈର୍ଷା କରିବାକୁ ଲାଗିଲେ। ପରିସ୍ଥିତି ଏପରି ହେଲା ଯେ ସାନ ରାଣୀମାନେ ସେମାନଙ୍କ ହେତୁ ହରାଇଲେ। ସେମାନେ ଶିଶୁକୁ ବିଷ ଦେଇ ମାରିଦେଲେ। ପୁତ୍ରର ମୃତ ଶରୀର ପାଖରେ ରାଜା ବେହୋସ ହୋଇ ପଡ଼ି ରହିଲେ। ସମସ୍ତ ରାଜ୍ୟ ଶୋକରେ ଡୁବିଗଲା। ଏହି ସମୟରେ ବ୍ରହ୍ମର୍ଷି ଅଙ୍ଗିରା ଓ ଦେବର୍ଷି ନାରଦ ଆସି ପହଞ୍ଚିଲେ। ଚିତ୍ରକେତୁ ବ୍ରହ୍ମର୍ଷିଙ୍କୁ କ୍ଷୋଭର ସହ ଗୁହାରି କଲେ, ପୁତ୍ରକୁ ଯଦି ମୃତ୍ୟୁ ପ୍ରାପ୍ତ କରିବାର ଥିଲା, ତେବେ ତାକୁ ଜୀବନ ଦେଲେ କାହିଁକି? ପୁତ୍ରକୁ ଯଦି ମୋଠାରୁ ଛଡ଼ାଇ ନେବାର ଥିଲା, ତେବେ ମୋତେ ପୁତ୍ର ଦେଲେ କାହିଁକି? ବ୍ରହ୍ମର୍ଷି ଅଙ୍ଗିରା ତାଙ୍କର ପୂର୍ବୋକ୍ତ ବ୍ୟକ୍ତ ସନ୍ତାନ ପ୍ରାପ୍ତିର କ୍ଷଣିକ ସୁଖ ଅପେକ୍ଷା ଦୁଃଖ ଅଧିକ ମାତ୍ରାରେ ହୁଏ ଏବଂ ଏହି ସନ୍ତାନ ରାଜାଙ୍କର ସୁଖ
ଓ ଦୁଃଖର ମଧ୍ୟ କାରଣ ହେବା କଥାକୁ ମନେ ପକାଇ ଦେଇଥିଲେ। ଏହାପରେ ବ୍ରହ୍ମର୍ଷି ଚିତ୍ରକେତୁଙ୍କୁ ଭଗବତ ଓ ତତ୍ତ୍ୱଜ୍ଞାନ ଦେବା ପାଇଁ ନିରର୍ଥକ ଚେଷ୍ଟା କଲେ। ଦେବର୍ଷି ରାଜାଙ୍କର ଏହି ଦୃଢ଼ ପୁତ୍ରମୋହ ଏତେ ସହଜରେ ଯିବ ନାହିଁ ବୋଲି ଜାଣିପାରିଲେ। ତେଣୁ ତାଙ୍କର ଦିବ୍ୟ ଶକ୍ତି ଦ୍ୱାରା ଶିଶୁର ଆତ୍ମାକୁ ଡକାଇଲେ। ଶୋକାକୁଳ ଚିତ୍ରକେତୁଙ୍କୁ ଦେଖାଇ ପିତାକୁ ଖୁସି କରାଇବା ପାଇଁ ନାରଦ ଶିଶୁର ଆତ୍ମାକୁ ମୃତ ଶରୀର ମଧ୍ୟକୁ ପୁନଶ୍ଚ ଯିବା ପାଇଁ ନିବେଦନ କଲେ। ଶିଶୁର ଆତ୍ମା କହି ଉଠିଲା, ଆତ୍ମାର କୌଣସି ପିତାମାତା, ଭାଇ କିମ୍ବା ବନ୍ଧୁ ନଥାଏ। ଆତ୍ମା ଅମର ଓ ଅଜର। ଏବଂ ଦେବର୍ଷିଙ୍କୁ ପ୍ରଶ୍ନ କଲା, ସେମାନେ କେଉଁ ଜନ୍ମରେ ମୋର ପିତାମାତା? ଅନେକ ଥର ମୁଁ ସେମାନଙ୍କ ପିତା ଥିଲି ତ ଅନେକ ଥର ସେମାନେ ମୋର ପିତା ଥିଲେ। ଅନେକ ଥର ସେମାନେ ମୋର ବନ୍ଧୁ ଓ ଏପରିକି ଶତ୍ରୁ ଥିଲେ। ଏହି ସମସ୍ତ ସମ୍ପର୍କ ମର୍ତ୍ତ୍ୟଲୋକର ଶରୀର ଯୋଗୁଁ ହୋଇଥାଏ ଏବଂ ଆତ୍ମା ଯେତେବେଳେ ମର୍ତ୍ତ୍ୟଲୋକରେ ଶରୀରକୁ ଛାଡ଼ିଦିଏ, ସେତେବେଳେ ସମସ୍ତ ସମ୍ପର୍କ ମଧ୍ୟ କଟିଯାଏ। ନିଜର କର୍ମ ଅନୁଯାୟୀ ନିଜକୁ ଫଳ ଭୋଗିବାକୁ ପଡ଼ିଥାଏ। ଆତ୍ମା ଏସବୁ କହିବା ପରେ ଘଟଣାସ୍ଥଳରୁ ପ୍ରସ୍ଥାନ କଲା। ରାଜା ଚିତ୍ରକେତୁଙ୍କ ପୁତ୍ର ପ୍ରତି ମୋହ କମିଲା। ପୁତ୍ରର ମୃତ ଶରୀରକୁ ଦାହ ସଂସ୍କାର କରିବା ପରେ ସେ ବ୍ରହ୍ମର୍ଷି ଓ ଦେବର୍ଷିଙ୍କ ସାମ୍ନାରେ ଉପସ୍ଥିତ ହେଲେ। ଦେବର୍ଷି ନାରଦଙ୍କ ମାର୍ଗଦର୍ଶନରେ ପ୍ରଭୁ ଶେଷନାରାୟଣଙ୍କ ଜପ ଓ ତପ କଲେ। ରାଜା ଚିତ୍ରକେତୁ ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଲେ ଓ ତାଙ୍କୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇଥିଲା। ସେ ଭାଗବତ ସେବାରେ ନିଜକୁ ସମର୍ପିତ କଲେ ଓ ପରମାତ୍ମା ସହ ଲୀନ ହେବାକୁ ଚାହୁଁଥିଲେ। ଚିତ୍ରକେତୁ ମେରୁ ପର୍ବତରେ ଦୀର୍ଘଦିନ ବିତାଇଲେ ଓ ସେଠାରେ ଅନେକ ସଂକଳ୍ପ ପୂରଣ କରିଥିଲେ।
ଥରେ ସେ ଆକାଶ ମାର୍ଗରେ ଭ୍ରମଣ କରୁଥିବା ବେଳେ ମହାଦେବ ମାତା ପାର୍ବତୀଙ୍କୁ କୋଳରେ ଆଲିଙ୍ଗନ କରି ଏକ ସମାବେଶରେ ଅଧ୍ୟକ୍ଷତା କରୁଥିବାର ଦେଖିଲେ। ଚିତ୍ରକେତୁ ଶିବ ଓ ପାର୍ବତୀଙ୍କୁ ଏକତ୍ର ଦେଖି ସାଧାରଣ ମାନବ ଭଳି ହସିଲେ। ମହାଦେବ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। କିନ୍ତୁ ମା ଶକ୍ତି ଏପରି ଅସମ୍ମାନ ଦେଖି ଚିତ୍ରକେତୁଙ୍କୁ ଅସୁର କୂଳରେ ଜନ୍ମ ହେବା ପାଇଁ ଅଭିଶାପ ଦେଲେ। ଚିତ୍ରକେତୁଙ୍କ ପରି ଉଚ୍ଚକୋଟୀର ଭକ୍ତ ଏପରି ଦୃଷ୍ଟିକୋଣ ରଖି ଶିବ ଏବଂ ମା ଶକ୍ତିଙ୍କୁ ସାଧାରଣ ପୁରୁଷ ଓ ମହିଳାଙ୍କ ସହ ସମାନ କରିଥିବା କଥା ତାଙ୍କର ରୁଗ୍ଣ ମାନସିକ ଅବସ୍ଥା ବ୍ୟକ୍ତ କରିଥିଲା। ଚିତ୍ରକେତୁ ତାଙ୍କ ବ୍ୟବହାର ପାଇଁ ଦୁଃଖ ଅନୁଭବ କରିଥିଲେ ଏବଂ ତାଙ୍କ ଆଚରଣ ପାଇଁ କ୍ଷମା ମାଗିଲେ। ହେଲେ ସେ ଥରେ ବି ମାତା ଶକ୍ତିଙ୍କୁ ଅଭିଶାପରୁ କ୍ଷମା କରିବାକୁ ଅନୁରୋଧ କଲେ ନାହିଁ। ତାଙ୍କୁ ସୁଧାରିବାକୁ ଏକ ସୁଯୋଗ ଦେଇଥିବାରୁ ଶିବ ଏବଂ ମାତା ଶକ୍ତିଙ୍କର ପ୍ରଶଂସା ଗାନ କରିଥିଲେ। ଚିତ୍ରକେତୁ ଅଭିଶାପରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା ନ କରିବାରୁ ସେଠାରେ ଉପସ୍ଥିତ ଥିବା ସମସ୍ତ ମହର୍ଷିଗଣ ଓ ମାତା ଶକ୍ତି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେମାନେ ଏହାର କାରଣ ଭଗବାନ ଶିବଙ୍କୁ ପଚାରିଲେ। ଭଗବାନ ଶିବ ଉତ୍ତର ଦେଲେ ଯେ ଭାଗବତ ପ୍ରାପ୍ତି ହିଁ ହେଉଛି ଚିତ୍ରକେତୁଙ୍କର ଇଚ୍ଛା। ଏହାଠାରୁ କିଛି ବି ଊଣା ସେ ଚାହାନ୍ତି ନାହିଁ। ଅଭିଶାପ ହେଉ ବା ବରଦାନ ହେଉ, ସ୍ଥିତପ୍ରଜ୍ଞମାନଙ୍କ ପାଇଁ କିଛି ପ୍ରଭାବ ପକାଏ ନାହିଁ। ଚିତ୍ରକେତୁ ତାଙ୍କ ଭିତରେ ଥିବା ଏକ ଅସମ୍ପୂର୍ଣ୍ଣତା କାରଣରୁ ସେ ଏପରି ଏକ ମନ୍ତବ୍ୟ ଦେଇଥିଲେ। ଏହି ଘଟଣା ତାଙ୍କୁ ତାଙ୍କ ଉଦ୍ଦେଶ୍ୟ ପ୍ରାପ୍ତି କରିବା ମନୋବଳକୁ ଦୃଢ଼ କରିଥିଲା ଓ ଏହି ଅଭିଶାପ ସେହି ଅସମ୍ପୂର୍ଣ୍ଣତାକୁ ସହାୟକ ହେବ ଜାଣି ଚିତ୍ରକେତୁ ଅଭିଶାପରୁ କ୍ଷମା ପାଇବାକୁ ପ୍ରାର୍ଥନା କରିନଥିଲେ। ଚିତ୍ରକେତୁ ତାଙ୍କ ପରବର୍ତ୍ତୀ ଜନ୍ମରେ ଭୟଙ୍କର ଅସୁର ଵୃତାସୁର ହୋଇ ଜନ୍ମ ନେଲେ। ସେ ତାଙ୍କ ପୂର୍ବଜନ୍ମ କର୍ମର ଫଳ ଭୋଗିବା ପାଇଁ ଯେ ସେ ଅସୁର ରୂପରେ ଜନ୍ମ ନେଇଛନ୍ତି, ସେ କଥା ତାଙ୍କର ମନେ ଥିଲା। ଯଥୋଚିତ ଅନ୍ତ ହେବ ବୋଲି ତାଙ୍କର ବିଶ୍ୱାସ ଥିଲା। ଏ ଥିଲା ବୃତାସୁରର ପୂର୍ବଜନ୍ମର କାହାଣୀ। ପରବର୍ତ୍ତୀ ଭାଗରେ ଜାଣିବା ଋଷି ଦଧୀଚିଙ୍କର ମାନବ ସମାଜକୁ ନିଃସ୍ୱାର୍ଥ ଦାନ ବିଷୟରେ। ଧନ୍ୟବାଦ।
End of the video. Please like.